ଆଜି 2021 ମସିହା ଅଗଷ୍ଟ ମାସ 28 ତାରିଖ ଶନିବାର, ସିଂହ ମାସ 12 ଦିନ, ଭାଦ୍ରବ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି, ଦ୍ୱିଜା ନକ୍ଷତ୍ର, ମେଷ ରାଶିରେ ଚନ୍ଦ୍ର, ବୁଦ୍ଧି ଯୋଗେ ପ୍ରାପ୍ତ 5ଟା 53 ମିନିଟ୍ ଗତେ ଧ୍ରୁବ ଯୋଗ, ଗରକରଣ ସକାଳ 7ଟା 49 ମିନିଟ୍ ଗତେ ବାଣିଜ୍ୟକରଣ, ବୃଷ, ସିଂହ, କନ୍ୟା ରାଶିର ଘାତବାର, ମେଷ ରାଶିର ଘାତଚନ୍ଦ୍ର, ନିମ୍ବ ବା ପିତା ଦ୍ରବ୍ୟ ନ ଖାଇଲେ ଭଲ। ରାତି 8ଟା 56 ମିନିଟ୍ ପରେ ତାଳ ନ ଖାଇଲେ ଭଲ। ଯୋଗିନୀ ପଶ୍ଚିମେ ରାତି 8ଟା 56 ମିନିଟ୍ ପରେ ବାୟବ୍ୟ ଯାତ୍ରା ନିଷେଧ। ଶ୍ରାଦ୍ଧ ତର୍ପଣ, ଷଷ୍ଠୀର ଏକାଦିଷ୍ଟ ଓ ପ୍ରାବଣ ଶ୍ରାଦ୍ଧ। ଅଶୁଭ ସମୟ ପ୍ରାତଃ 5ଟା 33 ମିନିଟରୁ 7ଟା 7 ମିନିଟ୍, ଦିବା 4ଟା 28 ମିନିଟରୁ ସନ୍ଧ୍ୟା 6ଟା 1। ରାଶି, ନିଜର ନକାରାତ୍ମକ ଭାବନାକୁ ଉପରେ ନିୟନ୍ତ୍ରଣ ରଖନ୍ତୁ। ଆପଣଙ୍କର ପୁରୁଣା ଚିନ୍ତାଧାରା ଆପଣଙ୍କର ପ୍ରଗତିରେ ବାଧା ହୋଇପାରେ, ତାହାର ଦିଶା ବଦଳି ପାରନ୍ତି ଓ ଆପଣଙ୍କ ରାସ୍ତାରେ ଆଗକୁ କିଛି ବାଧା ମଧ୍ୟ ଠିଆ କରିପାରେ। ଆପଣ କେବେ ଧନର ମହତ୍ତ୍ୱ ବୁଝିନାହାନ୍ତି, କିନ୍ତୁ ଆଜି ଆପଣ ତାହା ବୁଝିପାରିବେ ଯେତେବେଳେ ଆପଣଙ୍କୁ ବହୁତ ଧନର ଆବଶ୍ୟକତା ହେବ, କିନ୍ତୁ ଆପଣ ପାଖରେ ଧନ ନଥିବ। ସାଙ୍ଗମାନେ ସନ୍ଧ୍ୟାବେଳେ କୌଣସି ବଢ଼ିଆ ଯୋଜନା ବନେଇ ଆପଣଙ୍କ ଦିନ ଖୁସିଭରା କରିବାକୁ ଚେଷ୍ଟା କରିବେ। ଆଜି ଆପଣ ଜଣେ ବିଶେଷ ବ୍ୟକ୍ତିଙ୍କୁ ଦେଖା କରିପାରନ୍ତି ଓ ଆପଣଙ୍କ ମନ ଖୁସିରେ ଭରି ଉଠିବ। ରାତି ସମୟରେ ପରିବାର ବର୍ଗଙ୍କ ଠାରୁ ଟିକିଏ ଦୂରରେ ରହି ଆପଣ ଛାତ ଉପରେ ବା ପାର୍କରେ ସମୟ କାଟିବାକୁ ଚାହିଁବେ। ଏହା ସମୟ ଜୀବନରେ ଆପଣଙ୍କୁ ବୈବାହିକ ଜୀବନର ପୂରଣ ରୂପେ ଆନନ୍ଦ ଦେବ। ଦିନର ପ୍ରଥମ ଆଳସ୍ୟ ଅନୁଭବ କରିବେ, କିନ୍ତୁ ଯଦି ଆପଣ ଘରୁ ବାହାରିବା ପାଇଁ ସାହସ କରିବେ, ତାହେଲେ ବହୁତ ସାରା କାର୍ଯ୍ୟ କରି ଯାଇପାରିବେ।